Hi friends, good morning, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଜୟ ଜଗନ୍ନାଥ, ଲଭ୍ you all. ସାଙ୍ଗମାନେ ଆସନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ତରକାରୀ ଚଟଣି କରିକି ଦେଖେଇବି, କଦଳୀ ଭଣ୍ଡା ଚଟଣି। ମୁଁ ଗାଁରେ ଥିଲାବେଳେ ବହୁତ ଦିନ ତଳେ ଗୋଟେ ଖାଇଥିଲି, ବହୁତ ବର୍ଷ ପରେ ଗୋଟେ ପାଇଛି। ତ ୟାକୁ ଆଜି ଭଲ ଭାବରେ ତିଆରି କରିବା। ଆଉ କେମିତି ପ୍ରୋସେସ୍ରେ ମୁଁ କରୁଛି ଆପଣମାନଙ୍କୁ ମଧ୍ୟ ଦେଖେଇବି, ଆପଣମାନେ ମଧ୍ୟ ଦେଖନ୍ତୁ। ତ ଆସନ୍ତୁ ସାଙ୍ଗମାନେ, ଆସନ୍ତୁ ୟାକୁ ଏବେ ରେଡ଼ି କରିବା। ଏଗୁଡ଼ାକ ତ ପୁରା ପାକଡ଼, ମାନେ ଟିକେ ଟାଣ ହେଇଗଲାଣି। ବାହାର ଗୁଡ଼ାକ ଆଣିକି ରଖା ଅଛି ନା, ହଁ ଟାଣ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କଦଳୀ ଭଣ୍ଡାକୁ ପରସ୍ତ ପରସ୍ତ କରିକି ତା ଫୁଲ ପାଖୁଡ଼ା ଗୁଡ଼ାକ ସବୁ ଖୋଲିଦେଲି। ଗୋଟେ ଗୋଟେ ପେନ୍ଥା ପୁରା ଖସେଇ ଦେଇଛି। ଆଉ ଲାଷ୍ଟରେ ଯେଉଁଟାକ ରହିଲା ସେ ତ ବହୁତ କଷି ଅଛି ନା, ତେଣୁ ୟାକୁ ମୁଁ ଆଉ ଖସେଇ ପାରିଲିନି, ତା ଚୋପା ଛଡ଼େଇ ପାରିଲିନି, ତାକୁ ସେମିତି ଗୋଟା ରଖିଦେଇଛି, ତାକୁ ମିଶେଇକି ସେଇଥିରେ ବାଟିଦେବି। ତ ଏବେ ୟାର ଭିତରେ ଯେଉଁ କେଶର ଗୁଡ଼ାକ ଥାଏ ତାକୁ ବାହାର କରିଦେବା। କେଶର ଗୁଡ଼ାକ କାଢ଼ିଦେବା, ନହେଲେ ସେ ରସୁଣ ଚୋପା ଯେମିତି ଦାନ୍ତରେ ଲାଗେ ସେଇଭଳିଆ ଲତା ଲତା ରହିଯିବ, ସେ ଜମାରୁ ଠିକ୍ରେ ହେବନି। ଚଟଣିଟା ବଢ଼ିଆ ସେ ପେଷ୍ଟ କରିକି କରିବା। ୟାର ଏଇ ଯେଉଁ ଚୋପାଟାକୁ ଏଇଟା ବି ବୋଧେ ପକେଇ ଦିଅନ୍ତି, ପକେଇଦେବା ସେଇଟା, କାହିଁକିନା ନ ଖସେଇବା ପୂର୍ବରୁ ସେ ତାର ଆପେ ଖସି ପଡ଼ୁଛି, ମାନେ ତାକୁ ପକେଇଦେବା। ଜିପୁନ ଖାଲି ବ୍ୟସ୍ତ କାମ କରିବା ପାଇଁ। ତ ବର୍ତ୍ତମାନ ମୁଁ ଛଡ଼େଇକି ସାରିଦେଲିଣି, ଏବେ ୟାକୁ ବାଟିଦେବା, ତାପରେ ମସଲା ପକେଇକି ଚଟଣି ତିଆରି କରିବା। ତ ଆସନ୍ତୁ ସାଙ୍ଗମାନେ, ଆଗେଇବା। ସାଙ୍ଗମାନେ ବର୍ତ୍ତମାନ ମୁଁ ୟାକୁ ଶିଳରେ ବାଟି ଦେଉଛି। ହେଇ ଜିପୁନ ଆସିକି ଲାଗି ପଡ଼ିଲାଣି। ତ ଫାଇନାଲି ସାଙ୍ଗମାନେ ମୁଁ ବାଟି ସାରିଦେଲି। ଦେଖନ୍ତୁ ପୁରା ବ୍ଲାକ୍ କଲର୍ର ଦେଖାଯାଉଛି। ତ କଦଳୀରେ ଯେହେତୁ ଆଇରନ୍ ପରିମାଣଟା ବେଶୀ ଥାଏ, ତେଣୁ ବ୍ଲାକ୍ କଲର୍ର ଆସିଗଲାଣି। ବାଟୁ ବାଟୁ ବ୍ଲାକ୍ କଲର୍ ହେଇଗଲା, ରୋଷେଇ କଲାବେଳକୁ ବୋଧେ ପୁରା କଳା ହେଇଯିବ। ତ ସାଙ୍ଗମାନେ ମୁଁ କରେଇ ବସେଇଲି, ଏବେ ଏଥିରେ ୟାର ପ୍ରୋସେସିଂ ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି, ଏବେ ମୁଁ ଏଥିରେ କଟା ପିଆଜ ପକେଇଦେବି। ବାପା ତୁ ସେଠି କ'ଣ କରୁଛୁ? କ'ଣ କରୁଛୁ? ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ଲଲିପପ୍ ତିଆରି କରିଛି ରସୁଣରେ, ଚାଉଳରେ ରଖିଛି। ଦିଅ ଲଲିପପ୍ ପ୍ରାଙ୍କ, ସେ ମୋ ସହିତ ଲଲିପପ୍ ପ୍ରାଙ୍କ କରୁଛି। ତୁମେ ଟିକେ ଲଲିପପ୍ ଖାଇଦିଅ ଦେଖି। ଇସ୍, ହେଇଗଲା, ରଖିଦିଅ। ତ ସାଙ୍ଗମାନେ ଦେଖନ୍ତୁ, ପିଆଜର କଲର୍ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ୟାକୁ ପକେଇଦେବି, ବାଟିଥିବା କଦଳୀ ଫୁଲକୁ, ଭଣ୍ଡାକୁ ଏଥିରେ ପକେଇ ଦେଇକି ଟିକେ ସମୟ ଫ୍ରାଏ କରିଦେବି। ଆଜ୍ଞା ରୁହ, ଏଠି ଆସନି। ପାଣି।
4-5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ଏଥିରେ ମୁଁ ଗୁଣ୍ଡ ମସଲା ପକାଇ ଦେଉଛି। ଆଉ ହଳଦୀ ଦେଇଦେଲି, ତାପରେ ଟିକେ ଗରମ ମସଲା ଦେଲି, ଏବେ ଟିକେ ଚିଲି ପାଉଡ଼ର ଦେଲି, ଏବେ ଟିକେ ଜିରା ଗୁଣ୍ଡ ଦେଇଦେଲି। ଭଲ ଭାବରେ ୟା ଦେହରେ ମିକ୍ସ କରିଦେବା। ମୁଁ ଗ୍ରାଇଣ୍ଡିଙ୍ଗ ଅଦା ରସୁଣ ପେଷ୍ଟ ମୁଁ ଦେଇନି, କେବଳ ଗୁଣ୍ଡ ମସଲା ଦେଇକି ୟାକୁ ଫ୍ରାଏ କରିଦେଉଛି। ତ ଆପଣମାନେ ଏଥିରେ ଅଦା ରସୁଣକୁ ବାଟିକି ତା ପେଷ୍ଟ ମଧ୍ୟ ଦେଇପାରିବେ। ତ ମୋତେ ଏମିତି ଭଲ ଲାଗେ, ତେଣୁ ମୁଁ ଏଇଭଳିଆ ତିଆରି କରିଦେଉଛି। ବର୍ତ୍ତମାନ ଆବଶ୍ୟକ ମୁତାବକ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଯେତିକି ଦରକାର। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଗଲାଣି ଚଟପଟା କଦଳୀ ଭଣ୍ଡାର ଚଟଣି। ତ କେମିତି ଟେଷ୍ଟ ହେଇଛି ବର୍ତ୍ତମାନ ଟିକେ ଟେଷ୍ଟ କରିକି ଦେଖିବା। ଆସନ୍ତୁ ସାଙ୍ଗମାନେ, କିଭଳିଆ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଟେଷ୍ଟ କରିବା ପାଇଁ ମୁଁ ପ୍ଲେଟ୍ରେ ଅଳ୍ପ ଟିକେ କାଢ଼ିଛି, କାହିଁକିନା ସବୁଟା ତ ଅଇଁଠା କରିପାରିବିନି, ତେଣୁ ଅଳ୍ପ ଟିକେ କାଢ଼ି ନେଇଛି ଟେଷ୍ଟ କରିବା ପାଇଁ। ତ ଠିକ୍ ଅଛି, ଆସନ୍ତୁ। ଆଜି ପୁଣି ତୁମେ ଟିକେ ଖାଇ ଦେଖ। ନା, ଖାଇବନି, ଖାଇ ଦେଖ ଟିକେ। ଠିକ୍ ଅଛି, ତାହେଲେ ମୁଁ ଖାଉଛି, ମାମା ଖାଉଛି। ସୁପର ସାଙ୍ଗମାନେ, ଆପଣମାନେ ମଧ୍ୟ ଘରେ ଏମିତି ତିଆରି କରିକି ଥରେ ଖାଆନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ କରିକି ଖାଆନ୍ତୁ। ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ, ଜମାରୁ ବି ଭୁଲିବେନି। ଜିପୁନ ବି ଏବେ ଖାଇବାରେ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଜିପୁନ କେତେ ଲୋଭୀ ଛୁଆଟା, ମୋତେ ଖାଇବା ପାଇଁ ଦେଖିକି ସିଏ ବି ଖାଇଦେଲା ଟିକେ। ତ ଗରମ ଅଛି ନା, ଟିକେ ରାଗ ଲାଗିଲା, ତେଣୁ ସିଏ ଜିଭ କାମୁଡ଼ୁଛି। ତ ଫ୍ରେଣ୍ଡସ୍, ବଟା ମସଲାଟା ଦେଲେ କ'ଣ ହୁଏ କି, ଅଦା ରସୁଣ ପେଷ୍ଟଟା, ସେ ଅଦା ରସୁଣ ପେଷ୍ଟ ଏକରେ ତ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରାହେଇଛି, ସେଥିରେ ପୁଣି ତା ଦେହରେ ସେ ଅଦା ରସୁଣ ପେଷ୍ଟ ଥିଲା ବେଳକୁ ତାର ଟେଷ୍ଟ ଟିକେ ଅଲଗା ଟାଇପ୍ର ଆସେ, ତ ମୋତେ ଭଲ ଲାଗେନି ଆକ୍ଚୁଆଲି। ତ ଆପଣମାନେ ଦେଇକି ବି ଖାଇପାରିବେ, ତ ଏମିତି ବି ଖାଇକି ଦେଖନ୍ତୁ ଥରେ ଫାଇନାଲି ସାଙ୍ଗମାନେ, ସିରିୟସଲି ମୁଁ ରିକ୍ୱେଷ୍ଟ କରୁଛି, ମୋ ପ୍ରୋସେସ୍ ଥରେ ଆପଣମାନେ ୟୁଜ୍ କରନ୍ତୁ। ଖାଅ, ବସିବି। ଜିପୁନ ଖାଇବ ବୋଲି ବ୍ୟସ୍ତ ହେଇଗଲାଣି, ସେତେବେଳେ ଜମାରୁ ଖାଇଲାନି, ଟିକେ ଚାଟିକି ଦେଖିଲା ଟେଷ୍ଟ ଅଛି। ଏବେ ମୋତେ ଡାକିକି ନେଇ ଆସିଲା, ମାମା ଆସ ଖାଇବା। ହଁ, ଖାଅ ଟିକେ, ମୁଁ ତ ଖାଇଛି, ତୁମେ ଖାଅ ଖାଅ। ମିଠା ଟେଷ୍ଟି, ସାଙ୍ଗମାନଙ୍କୁ କହିଦିଅ ଟେଷ୍ଟି, ବହୁ ସୁପର ଟେଷ୍ଟି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଦୁଃଖର ବିଷୟ, ଜିପୁନର ବେଷ୍ଟ ଫ୍ରେଣ୍ଡ ପିଆଁ, ତାକୁ ନାଁ ଦେଇଥିଲା ପିଆଁ, ସେ ଚିଆଁ ଚିଆଁ କରି ବୁଲୁଥାଏ, ସେଥିପାଇଁ ତାକୁ ପିଆଁ କହୁଥିଲା, ଚିଆଁ ଡାକିପାରେନି ବୋଲି ଚିଆଁ ଚିଆଁ କୁହେ। ତ ଫାଇନାଲି ସିଏ ବୋଧେ ଡେଡ୍ ହେଇଗଲାଣି, ମରିଗଲାଣି। ତାର ବଡ଼ ମନ କଷ୍ଟ। ସେ ତା ପାପାଙ୍କୁ କହିଛି, ପାପା ମୋତେ ଆଉ ଗୋଟେ ପିଆ କିଣି ଆଣିଦେବ। ତ ସାଙ୍ଗମାନେ, ମୁଁ ମୋର ଆଜିର ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକିରେ ଏ ଭିଡ଼ିଓକୁ ମୁଁ ବନ୍ଦ କରିଦେଉଛି, ରଖୁଛି। ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପର୍ଯ୍ୟନ୍ତ ରହୁଛି। ତ ଆପଣମାନଙ୍କୁ ମୋ ଚ୍ୟାନେଲ, ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ଏବଂ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ରହୁଛି, bye bye, Jay Jagannath, love you all.